ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଓଡ଼ିଶାର ଜଣେ ରହିଛନ୍ତି ଏବଂ ଏଇ ଅଞ୍ଚଳର ଜଣେ ରହିଛନ୍ତି ଯବାନ, ଯାହାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ପରିବାର ଲୋକ ତ ପ୍ରଥମେ ଘଟଣାକୁ ବିଶ୍ୱାସ କରୁନଥିଲେ। ପରିବାର ଲୋକ କେବେ ଭାବି ନଥିଲେ ଯେ ତାଙ୍କର ପୁଅଙ୍କର, ତାଙ୍କର ଭାଇଙ୍କର ଏଭଳି ଭାବରେ ମୃତ୍ୟୁ ଘଟିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆର୍ମି ପକ୍ଷରୁ ତାଙ୍କୁ ଖବର ଦିଆଗଲା ବା ଆର୍ମି ପକ୍ଷରୁ କୁହାଗଲା, ସେତେବେଳେ ସେମାନେ ଜାଣିଲେ ଏବଂ ତାପରେ ଯୋଉ ପାର୍ଥିବ ଶରୀର ରହିଛି ତାକୁ ଆଣିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିଭଳି ଭାବରେ ସେ ତାକୁ ଆଣିବେ। ବର୍ତ୍ତମାନ ଯୋଉ ଭିଜୁଆଲ ଆମେ ଦେଖାଉଛୁ, ସେ ଭିଜୁଆଲ ଆପଣ ଦେଖିବେ ଯେ ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ଅଣାଯାଉଛି ଏବଂ ଅଗ୍ନି ସଂଯୋଗ ହବ। ଅଗ୍ନି ସଂଯୋଗ ପାଇଁ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଉଛି। ସିଧାସଳଖ ଚିତ୍ର ଆମେ ଦେଖିବାକୁ ଚେଷ୍ଟା କରୁଛୁ ଆମ ଦର୍ଶକମାନଙ୍କୁ। ଦେଖନ୍ତୁ, ଇଏ ଯାତ୍ରା କଥା କହୁଛୁ, ଏ ଯାତ୍ରା ଯୋଉ ଆରମ୍ଭ ହେଲା, ଇଏ ଯେତେବେଳେ ଘଟଣା ଘଟିଲା, ଆତଙ୍କବାଦୀ ଆକ୍ରମଣ ହେଲେ, ସେବେଠୁ କେବଳ ତାଙ୍କର ପାର୍ଥିବ ଶରୀର ଆସିବ ଏ ସମ୍ପର୍କରେ ପ୍ରଶାସନ ମଧ୍ୟ ଲଗାତାର ଭାବରେ ଯୋଗାଯୋଗରେ ଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏ ସମ୍ପର୍କ ସବୁ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନିକ ଅଧିକାରୀମାନେ ମଧ୍ୟ କହିଥିଲେ। ଏବଂ ଆଜି ମଧ୍ୟ ସେଇ କଥା, ସକାଳ ଠିକ 7ଟା ସମୟରେ ତାଙ୍କର ପାର୍ଥିବ ଶରୀର ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ ଯୋଗେ, ତାପରେ ବିହାର ରେଜିମେଣ୍ଟର ଯୋଉ ରହିଥିଲେ ତାଙ୍କ ସାଥୀ ଯବାନ ମାନେ ତାକୁ କାନ୍ଧରେ ତାକୁ ଆଣିଥିଲେ ବାହାରକୁ। ଏବଂ ସେଠି ଆପଣ ଦେଖିବେ ରାଜ୍ୟପାଳଙ୍କ ପାଖରୁ ଆରମ୍ଭ କରି ବିଶିଷ୍ଟ ନେତା ମାନ୍ୟବର ରାଜ୍ୟପାଳ ତାକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ସେପରି ବିଜେପିର ସଭାପତି ତାକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଶେଷ ଦର୍ଶନ କରିଥିଲେ। ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ସିଏ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ଯାଇଥିଲେ ଏବଂ ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏବଂ ଇଏ ବ୍ୟାପକ ଭାବରେ ଅନେକ ଭୂତପୂର୍ବ ସେନା ଅଧିକାରୀ ସେମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ସମସ୍ତେ ଗୋଟିଏ କଥା କହିଥିଲେ ଯେ ଗୌରବାନ୍ୱିତ ନିଶ୍ଚିତ ଭାବରେ ଦେବାଶିଷ କହିଛନ୍ତି, କାରଣ ଦେଶ ପାଇଁ ଜୀବନ ଦେବା ସମସ୍ତଙ୍କୁ ବୋଧେ ଏ ମୌକା ମିଳେ ନାହିଁ ବା ସମସ୍ତଙ୍କୁ ସୁଯୋଗ କେବେ ସେମାନେ ପାଆନ୍ତି ନାହିଁ। ଅନେକ ଯୋଉମାନେ କାମ କରନ୍ତି ପୋଲିସ କ୍ଷେତ୍ରରେ ହଉ ବା ସାଧାରଣତଃ ମିଲିଟାରୀ କ୍ଷେତ୍ରରେ ହଉ, ଯବାନ ମାନେ ସେମାନଙ୍କୁ ଅନେକ ସେମାନେ ଭାବନ୍ତି ଦେଶ ପାଇଁ ଜୀବନ ଦେବେ, ଦେଶ ପାଇଁ କିଛି କରିବେ, କିନ୍ତୁ ସମସ୍ତଙ୍କୁ ଏ ସୁଯୋଗ ମିଳେ ନାହିଁ। କିନ୍ତୁ ଦେବାଶିଷକୁ ଏ ସୁଯୋଗ ମିଳିଲା। ଯଦି ବା ପରିବାର ପାଇଁ ଅପୂରଣୀୟ କ୍ଷତି, ପରିବାର ପାଇଁ ବହୁତ ବଡ କ୍ଷତି ହୋଇଛି, କିନ୍ତୁ ନିଶ୍ଚିତ କହିପାରିବେ ଯେ ଦେଶ ପାଇଁ ଏଭଳି ସୁଯୋଗ ସମସ୍ତେ ପାଆନ୍ତି, ତେଣୁ ସେ ଭାଗ୍ୟବାନ। ପ୍ରତିକ୍ରିୟା ରହିଥିଲା ଅନେକ ଯୋଉ ଯବାନ ମାନେ ତାଙ୍କର ପ୍ରତିକ୍ରିୟାରେ କଥା କହିଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା ପାଖାପାଖି 8ଟା ସମୟରୁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା ଏବଂ ତାକୁ ଅଣାଯାଇଥିଲା ତାଙ୍କ ଗାଁ ପାଇଁ। 8ଟାରୁ ପାଖାପାଖି 12ଟା ସମୟ ବା 12ଟା ବା 1 ପାଖାପାଖି ସମୟ ଲାଗିଗଲା ତାଙ୍କର ଘର ପହଞ୍ଚିବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ ଯେ 2ଟା ବାଜିଲାଣି ଏବଂ ତାଙ୍କର ଅନ୍ତିମ ସଂସ୍କାର ହେବା ପାଇଁ ସକାଳ 7ରୁ ଯାତ୍ରା ଦିନ 2ଟା ପର୍ଯ୍ୟନ୍ତ ଜାରି ରହିଛି। ଆ ଭିତରେ ଧୀରେ ଧୀରେ ହଜାର ହଜାର ଯେତେବେଳେ ଯଦି ବା ଏୟାରପୋର୍ଟ ପାଖରେ ସିକ୍ୟୁରିଟି ବ୍ୟବସ୍ଥା ଥିଲା, ବାହାର ଲୋକଙ୍କୁ ସେଠି ପ୍ରବେଶ କରିବାକୁ ଅନୁମତି ନଥିଲା, ତେଣୁ କିଛି ଲୋକ ଥିଲେ। କିନ୍ତୁ ରାସ୍ତାରେ ଯେତେବେଳେ ତାଙ୍କର ପାର୍ଥିବ ଶରୀର ନେଇ ତାଙ୍କର ଯେତେବେଳେ ଗାଡି ବାହାରିଲା, ଆପଣ ଦେଖିବେ ଧୀରେ ଧୀରେ ଆମେ ପୁରା ଲଗାତାର ଭାବରେ କଭରେଜ ମଧ୍ୟ ଜାରି ରଖିଥିଲୁ, କିଭଳି ଭାବରେ ଲୋକେ ଯୋଡି ହେଉଥିଲେ। ଧୀରେ ଧୀରେ ଜଣେ ଜଣେ କରି ହଜାର ହଜାର ସଂଖ୍ୟାରେ ଲୋକ ଯୋଡି ହେଲେ। ଆଉ ଯେତେବେଳେ ଏନ୍ଏଚ୍ ରୁ ସାକ୍ଷୀ ଗୋପାଳ ଭିତରକୁ ପ୍ରବେଶ କରିଥିଲା ତାଙ୍କର ପାର୍ଥିବ ଶରୀରର ଯୋଉ ଗାଡିଟି, ମିଲିଟାରୀର ସ୍ପେଶାଲ ଗାଡି ଏଥିପାଇଁ ବ୍ୟବସ୍ଥା କରାଯାଇଥିଲା, ସେତେବେଳେ ଦେଖିବେ ଯେ ଲୋକମାନେ ଧୀରେ ଧୀରେ ଯୋଡି ଯାଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ପରିଣତ ହୋଇଥିଲା ଏଇ ଯୋଉ ଶୋଭାଯାତ୍ରା। କିଏ ପାଦରେ ଚାଲୁଥିଲା, କିଏ ବାଇକରେ ଥିଲା, କିଏ କାରରେ ଥିଲା, ଏଭଳି ଭାବରେ ଶୋଭାଯାତ୍ରା ଚାଲିଥିଲା। 2 କିଲୋମିଟରରୁ ଅଧିକ ଲମ୍ବ ପର୍ଯ୍ୟନ୍ତ ଶୋଭାଯାତ୍ରା ଲମ୍ବିଥିଲା। କୋଉଠି ଆରମ୍ଭ କୋଉଠି ଶେଷ କିଏ ଜାଣିନଥିଲେ, କାରଣ ଇଏ କୌଣସି ଅର୍ଗାନାଇଜ ରାଲି ନଥିଲା। ଇଏ ଶୋଭାଯାତ୍ରା ଥିଲା ଦେବାଶିଷକୁ ଶେଷ ଦର୍ଶନ କରିବାର, ଦେବାଶିଷଙ୍କର ମହାନତାକୁ ସମ୍ମାନ ଦେବାର, ଦେବାଶିଷଙ୍କ ଯୋଉଭଳି ଭାବରେ କାର୍ଯ୍ୟ କରୁଛନ୍ତି ତାଙ୍କୁ ତାଙ୍କ ବୀରତ୍ୱକୁ ସମ୍ମାନ ଦେବାର କାର୍ଯ୍ୟ ଥିଲା। ସେଥିପାଇଁ ଲୋକେ ଦୂର ଦୂରାନ୍ତରୁ ଦୌଡ଼ି ଆସିଥିଲେ। ବର୍ତ୍ତମାନ ବି ଆପଣ ଦେଖୁଥିବେ ଟିକିଏ ଝଲକ ପାଇଁ ହଜାର ହଜାର ସଂଖ୍ୟା ଲୋକ ବର୍ତ୍ତମାନ ବି ଅପେକ୍ଷା କରି ରହିଛନ୍ତି, ବର୍ତ୍ତମାନ ବି ଚାହିଁ ରହିଛନ୍ତି ତାଙ୍କର ସେଇ ଟିକିଏ ଦର୍ଶନ କରିବେ ବା ଟିକିଏ ତାଙ୍କୁ ଦେଖିବା ପାଇଁ। ଏବଂ ଏ ଯାତ୍ରା ଯଦି ଦେଖିବା ଯେ ବର୍ତ୍ତମାନ ଯଦି ବା ଶେଷ ହଉଛି, କିନ୍ତୁ ଦେବାଶିଷ ସବୁଦିନ ସମସ୍ତଙ୍କ ପାଇଁ ମନେ ରହିବେ। ଏବଂ ତାଙ୍କର ସାହିତ୍ୟ ଭାଇ, ଅର୍ଥାତ୍ ତାଙ୍କ ଏଠି ସାହିତ୍ୟ ଭାଇ ବୋଲି ଡାକନ୍ତି। ତାଙ୍କ ପିଲାଦିନର ନାଁ ଥିଲା ସାହିତ୍ୟ। ସେ ସାହିତ୍ୟରେ ଭଲ ମାର୍କ ରଖୁଥିଲେ, ଭଲ ତାଙ୍କର ହେଉଥିଲା, ସେଥିପାଇଁ ତାଙ୍କ ନାଁ ସାହିତ୍ୟ ଥିଲା। ଆଉ ସାହିତ୍ୟ ଭାଇ ଆପଣ ଦେଖିବେ ଆଜି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ଅନେକ ଜାଗାରେ ଯୋଉ ପୋଷ୍ଟର ଧରିଥିଲେ ଲୋକେ, ସେଥିରେ ସାହିତ୍ୟ ଭାଇ ଅତୁଳ ଶ୍ରଦ୍ଧାଞ୍ଜଳି ଲେଖିଥିଲେ। ଅର୍ଥାତ୍ କେତେ ଭଲ ପାଉଥିଲେ, କେତେ ଲୋକ ନିଜର ସହିତ ତାଙ୍କ ସହିତ ଯୋଡ଼ିକି ଥିଲେ, ଏକଥା ଆପଣ ଅନୁମାନ କରିପାରୁଥିବେ। ଆଜି ଦିନର ଚିତ୍ର ଆଉ ଦିନର ଏଇ ଯୋଉ ଲୋକଙ୍କର।
ଭାବ ଦେଖିକି ସେଭଳି ମହିଳାମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ଆଖିରୁ ଲୁହ ଖସି ପଡୁଥିଲା ମହିଳାମାନଙ୍କର, କାନ୍ଦି ପକଉଥିଲେ। କେହି କାହା ସହିତ ସମ୍ପର୍କ ନାହିଁ, ଦୂର ଦୂରାନ୍ତର ଲୋକେ କିନ୍ତୁ ଥରେ ଦେଖିବା ପାଇଁ ଆସୁଛନ୍ତି, ଆଖିରୁ ଲୁହ ଖସି ଯାଉଛି ଏବଂ ତାଙ୍କ ପରିବାର କଥା ଚିନ୍ତା ଯେତେବେଳେ କରୁଛନ୍ତି ସମସ୍ତଙ୍କ ଆଖିରୁ ଲୁହ ଖସି ଯାଉଛି। କାରଣ ତାଙ୍କର ଯୋଉ ବର୍ତ୍ତମାନ ପରିବାରର ପରିସ୍ଥିତି ରହିଛି, ଗୋଟେ ଛୋଟିଆ ପିଲା, 3 ମାସର ପିଲାଟି ରହିଛି, ସେଭଳି ଭାବରେ ମାତ୍ର ବର୍ଷକର ବିବାହ ବର୍ଷ ବି ପୂରଣ ହେଇନାହିଁ, ସେ ସମୟରେ ସ୍ତ୍ରୀକୁ ଛାଡି ସେ ଯାଉଛନ୍ତି। ଇଏ ଗୋଟେ କହିପାରିବା ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦାୟକ, ଗୋଟେ ଚିନ୍ତାଦାୟକ ଏବଂ ଗୋଟେ କଷ୍ଟଦାୟକ ବିଷୟ। ତେଣୁ ଏ ସବୁ ସମ୍ପର୍କରେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ମଧ୍ୟ ଭରସା ହେଇ ଛିଡା ହେଇଥିଲେ ଯେ ଗୋଟିଏ ପୁଅ ଆପଣଙ୍କର ଗଲା, ଆମେ ସମସ୍ତେ ପୁଅ ହେଇ ଆପଣଙ୍କ ପାଖରେ ରହିବୁ, ଆପଣଙ୍କ ପରିବାର ପାଖରେ ରହିବୁ ଏବଂ ଆପଣଙ୍କ ଦୁଃଖ ସୁଖରେ ସାଥୀ ହେବୁ। ପରିବାର ପାଇଁ ଛିଡା ହେଇଥିଲେ। ଯଦି ବା ପରିବାରର ଯୋଉ ଅପୂରଣୀୟ କ୍ଷତି ହୋଇଛି ତାକୁ କେବେ ପୂରଣ କରିବା ସମ୍ଭବ ନୁହଁ ବା ତାକୁ କେବେ ପୂରଣ କରିହେବ ନାହିଁ, କିନ୍ତୁ ସାହସ ଆଉ ଭରସା ଦେବା ପାଇଁ ଲୋକମାନେ ଜୁଟିଛନ୍ତି। ଆଉ ଚିତ୍ର ମଧ୍ୟ ଆପଣ ଯାହା ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ଚାରିପଟରେ ଯଦି ଦେଖିବେ ଲୋକେ ଅପେକ୍ଷା କରିଛନ୍ତି, ଲୋକେ ଦେଖିବାକୁ ରହିଛନ୍ତି, ଚାହିଁ ରହିଛନ୍ତି ଏଇ ଯୋଉ ଶେଷ ଦର୍ଶନ ପାଇଁ। ଶେଷ ଟିକେ ଦର୍ଶନ କରିବେ ଏବଂ ତାଙ୍କର ଅନ୍ତିମ ସଂସ୍କାର ହବ। ବର୍ତ୍ତମାନ ଅଗ୍ନି ସଂଯୋଗ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତାଙ୍କର ଯୋଉ ଅନ୍ତିମ ସଂସ୍କାରର ଅଗ୍ନି ସଂଯୋଗ ଯୋଉ ପ୍ରକ୍ରିୟା ରହିଛି ଇଏ ହେବ ଏବଂ ନୀଳ ତ୍ୟାଗ କରିବେ ଏବଂ କହିପାରିବା ଇଏ ଯୋଉ ତାଙ୍କର ଅନ୍ତିମ ଯାତ୍ରା ରହିଥିଲା ଇଏ ତାର ଶେଷ ହବ ଏବଂ ସବୁଦିନ ପାଇଁ ଯଦି ବା ମନରେ ମନେ ରହିବେ ଦେବାଶିଷ, କିନ୍ତୁ ଯଦି ଦେଖିବା ଯେ ତାହେଲେ ସେ ବିଦାୟ ନେବେ, ଶାରୀରିକ ଭାବରେ ସେ ବିଦାୟ ଦେବେ ଲୋକମାନଙ୍କଠୁ। ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଗ୍ରୀଷ୍ମ ହଉଛି, ତାପରେ ବି ଚାରିପଟରେ ଲୋକେ ଶହ ଶହ ଶତାଧିକ ସଂଖ୍ୟାରେ ଅପେକ୍ଷା କରି ରହିଛନ୍ତି ସେମାନଙ୍କୁ ଦେଖିବା ପାଇଁ ଆଉ ତାଙ୍କର ଅଗ୍ନି ସଂଯୋଗ ପର୍ଯ୍ୟନ୍ତ ଶେଷ ହେବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରୁଛନ୍ତି। ଆମେ ଅନେକ ସମୟରେ ଦେଖିଛୁ ଯେ ଶେଷ ଦର୍ଶନ କରିବା ପରେ ଲୋକେ ଯୁଆଡେ ଚାଲିଯାଆନ୍ତି, କିନ୍ତୁ ଏଠି ଦେଖନ୍ତୁ ଆପଣ ଅଗ୍ନି ସଂଯୋଗ ବର୍ତ୍ତମାନ ହେବାକୁ ଆସିଲାଣି। ଅର୍ଥ ତାଙ୍କ ଘରୁ ପୁଣି ତାଙ୍କର ଶ୍ମଶାନ ଯୋଉଠି ଥିଲା ସେଠିକି ଆସିଲାଣି ଚାଲି ଚାଲି, କିନ୍ତୁ ଲୋକେ ସେଇଭଳି ଭାବରେ ଚାଲି ଚାଲି ଆସୁଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଯେ ଶେଷ ଦର୍ଶନ ନ କରିବା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ତାଙ୍କର ଅନ୍ତିମ ଯୋଉ ସଂସ୍କାର ରହିଛି ସେ ଶେଷ ହବନି, ସେତେ ପର୍ଯ୍ୟନ୍ତ ତାକୁ ଟିକେ ଦେଖିବେ ଏବଂ ନିଜର ଯୋଉ ସମ୍ପର୍କୀୟ ଭାଇ ଭଉଣୀ ତାକୁ ମନେ ପକେଇବେ। ଏବଂ ତାର ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଲୋକଙ୍କର ଭଲ ପାଇବା ରହିଛି। କିଛି ଲୋକ ପ୍ରତିକ୍ରିୟା ଦେଇ କହୁଥିଲେ ଯେ ସେ ଯେତେବେଳେ ବି ଆସନ୍ତି ତାଙ୍କର ଭଲ ମନ୍ଦ ପଚାରନ୍ତି, ସୁଖ ଦୁଃଖ କଥା ପଚାରନ୍ତି, କଥା ହୁଅନ୍ତି, ମିଶନ୍ତି ଏବଂ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତି। ସେ କାହାରି ସହିତ ତାଙ୍କର ଶତ୍ରୁତା ନଥିଲା, କାହାରି ସହିତ ତାଙ୍କର କୌଣସି ଗଣ୍ଡଗୋଳ ନଥିଲା। ସମସ୍ତଙ୍କ ସୁଖ ସୁଖରେ ଛିଡା ହୁଅନ୍ତି, ସାହାଯ୍ୟ କରନ୍ତି, ରାତି ଅଧରେ ବିପଦ ହେଲେ ଆସି ଛିଡା ହେଇଯାଆନ୍ତି। ଏଭଳି ସେ ବ୍ୟକ୍ତିତ୍ୱ ଥିଲେ। ଏହା ହିଁ ସମସ୍ତଙ୍କୁ ଟାଣି ଆଣିଛି, ଯାହାର ଚିତ୍ର ଆଜି ଦେଖିବାକୁ ମିଳୁଛି। ଚାରିପଟରେ ଆପଣ ଦେଖୁଛନ୍ତି ପ୍ରଚଣ୍ଡ ଖରାରେ ଲୋକେ ମଧ୍ୟ ଛିଡା ହେଇଛନ୍ତି ଏବଂ ଅନ୍ତିମ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି।
ବୀର ପୁଅ ଆଜି ଜନ୍ମ ମାଟିରେ ଶେଷ ବିଦାୟ ଯେତେବେଳେ ବୀର ପୁଅକୁ ଦିଆଯାଉଛି, ସେତେବେଳେ ସମସ୍ତେ ଅପେକ୍ଷା କରିଛନ୍ତି ଟିକେ ଶେଷ ଦର୍ଶନ କରିବେ, ହୁଏତ ଆଉ କେବେ ଦେଖିବାକୁ ପାଇବେ ନାହିଁ ବୀର ଯବାନ ବୀର ପୁଅଙ୍କୁ। ସେଇ ଆତ୍ମୀୟ ସ୍ୱଜନ, ସେଇ ପ୍ରିୟ ପରିଜନ ଏବଂ ସେଇ ଗାଁ ଲୋକମାନେ ଯେଉଁମାନଙ୍କର ଦିନେ ପ୍ରିୟ ଥିଲେ ଦେବାଶିଷ, ଏବଂ ଦେବାଶିଷ ଜଣେ ପରୋପକାରୀ ଥିଲେ। ଯେତେବେଳେ ବି ଗାଁକୁ ଆସୁଥିଲେ ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ, ସମସ୍ତଙ୍କୁ ଦେଖିଲେ ହସି ପଦିଏ କଥା ହୁଅନ୍ତି, ତାକୁ ହିଁ ଝୁରି ହେଉଛନ୍ତି ଆଜି ସମସ୍ତେ। ଆବାଳ ବୃଦ୍ଧ ବନିତା ଆଜି ସମସ୍ତେ ସାମିଲ ହୋଇଛନ୍ତି, ଛୋଟଠୁ ବଡ଼ ସମସ୍ତେ ଆଜି ଝୁରି ହେଉଛନ୍ତି। ସମସ୍ତଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ଦେବାଶିଷ ମେଳାପି ସ୍ୱଭାବର ଥିଲେ ଏବଂ ତାକୁ ଆଜି ସମସ୍ତେ ଝୁରି ହେଉଛନ୍ତି। ଆଉ ଅଳ୍ପ ସମୟ ପରେ ଶେଷ କୃତ୍ୟ ସମାପନ କରାଯିବ। ଦେବାଶିଷକୁ ଦେଖିବାକୁ ଆଜି ଜନସମୁଦ୍ର ପାଲଟିଛି। ଆରମ୍ଭରୁ ଚିତ୍ର ଆମେ ଦେଖାଉଛୁ ଯେଉଁଭଳି ଭାବରେ ଲୋକେ ସାମିଲ ହୋଇଥିଲେ, ବର୍ତ୍ତମାନ ସମୟରେ ବି ଗାଁ ମଶାଣିରେ ଯେତେବେଳେ ଶେଷ ବିଦାୟ ଦିଆଯାଉଛି, ଶେଷକୃତ୍ୟ ସମାପନ କରାଯିବ, ଏବେ ବି ଆମେ ଦେଖୁଛେ ସେତିକି ଲୋକଙ୍କ ସମାଗମ, ହଜାର ହଜାର ସଂଖ୍ୟାରେ ଲୋକେ ଆଜି ଗାଁ ମଶାଣିରେ ପହଞ୍ଚିଛନ୍ତି। ଯେତେବେଳେ ଜାନୁଆରୀରେ ଘରକୁ ଆସିଥିଲେ ସେତେବେଳେ ମଧ୍ୟ ସମସ୍ତଙ୍କ ସହିତ ସେ ମିଶିଥିଲେ ଏବଂ ପରିବାର ଲୋକେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଗାଁ ଲୋକମାନେ ପ୍ରତିକ୍ରିୟା ରଖୁଥିଲେ, ଯାହା କହୁଥିଲେ ଯେ ଦେଶ ମାତୃକାର ସେବା ପାଇଁ ଫେବୃଆରୀରେ ସେ ପୁଣି ଫେରି ଯାଇଥିଲେ। ଜାନୁଆରୀରେ ଘରକୁ ଆସିଥିଲେ ଏବଂ ଗୋଟିଏ ମାସ ରହିଥିଲେ ଏବଂ ଫେବୃଆରୀରେ ସେ ପୁଣି ଫେରି ଯାଇଥିଲେ। ନିଜର କୁନି ଝିଅକୁ ଛାଡ଼ି ଯାଇଥିଲେ ଏବଂ କହି ଯାଇଥିଲେ ଯେ ଖୁବ୍ ଶୀଘ୍ର ଫେରିବି, କୁନି ଝିଅର ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିବି। ଆଜି ସେଇ କଥାକୁ ମନେ ପକାଉଛନ୍ତି ସମସ୍ତେ। ସେହି ଯେଉଁ ଆନନ୍ଦର ସହିତ, ସେଇ ଖୁସିର ସହିତ କୁନି ଝିଅ ସହିତ ସମୟ ବିତାଇଥିଲେ, ତାକୁ ମନେ ପକାଉଛନ୍ତି ପରିବାର ଲୋକେ। ସେହି ଦିନକୁ ଝୁରି ହେଉଛନ୍ତି। ହୁଏତ ଆଉ ସେଇ ଦିନ କେବେ ବି ଆସିବ ନାହିଁ ଏବଂ କୁନି ଝିଅଟି ବାପାର ସ୍ନେହ ପାଇବ ନାହିଁ, ତାକୁ ସମସ୍ତେ ଆଜି ଝୁରି ହେଉଛନ୍ତି। ଏବଂ ଯେଉଁଭଳି ଭାବରେ ବିଧିର ବିଧାନ କିଛି ଅଲଗା ଥିଲା, କହି ଯାଇଥିଲେ ଫେରିବି ଗାଁକୁ, କିନ୍ତୁ ଫେରିଲେ ସତ, କିନ୍ତୁ ପାର୍ଥିବ ଶରୀର ଫେରିଲା। ଏହାକୁ ସହଜରେ କେହି ଗ୍ରହଣ କରିପାରିନଥିଲେ। ଯେତେବେଳେ ଖବର ଆସି ପହଞ୍ଚିଥିଲା, ସମସ୍ତଙ୍କର ଗୋଡ଼ ତଳୁ ମାଟି ଖସି ଯାଇଥିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା, ସେତେବେଳେ ମଧ୍ୟ ଆମେ ସେଇଭଳି ଚିତ୍ର ଦେଖୁଥିଲେ, ସେଇଭଳି ପରିବେଶ ଦେଖୁଥିଲେ। ପାର୍ଥିବ ଶରୀର ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଗଲା। ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ, ପ୍ରଫେସର ଗଣେଶୀଲାଲ ଥିଲେ ଏବଂ ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ। ରାଜ୍ୟ ସରକାରଙ୍କ ମନ୍ତ୍ରୀ ତୁଷାରକାନ୍ତି ବେହେରା ଥିଲେ, ମନ୍ତ୍ରୀ ଅଶୋକ ପଣ୍ଡା ଥିଲେ, ବିଧାୟକ ଅନନ୍ତ ନାରାୟଣ ଜେନା ଥିଲେ ଏବଂ ମେୟର ସୁଲୋଚନା ଦାସ ମଧ୍ୟ ଥିଲେ। ସମସ୍ତଙ୍କ ଗହଣରେ ଗାର୍ଡ ଅଫ୍ ପ୍ରଦାନ କରାଗଲା ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଥିଲେ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଥିଲେ। ତେଣୁ ସମସ୍ତଙ୍କ ଉପସ୍ଥିତିରେ ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଗଲା ଏବଂ ପରବର୍ତ୍ତୀ ସମୟରେ ଶେଷ ଯାତ୍ରାରେ ନିଆଗଲା ପାର୍ଥିବ ଶରୀର। ଏବଂ ଆମେ ଦେଖୁଥିଲେ ଭୁବନେଶ୍ୱରରୁ ସତ୍ୟବାଦୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଜନସମୁଦ୍ର ଆମେ ଦେଖିଲେ, ଲୋକଙ୍କ ଭିତରେ ଦେବାଶିଷଙ୍କ ପ୍ରତି ଭଲ ପାଇବା, ଦେଶ ମାତୃକା ପ୍ରତି ଭଲ ପାଇବା, ଓଡ଼ିଆ ଯବାନଙ୍କ ପ୍ରତି ଭଲ ପାଇବା ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଡ଼ି ହୋଇଥିଲେ ଟିକେ ଶେଷ ଦର୍ଶନ କରିବା ପାଇଁ। ଶେଷ ଯାତ୍ରାରେ ସମସ୍ତେ ଆସି ସାମିଲ ହୋଇଯାଇଥିଲେ। ଜନସମୁଦ୍ର ଆମେ ଦେଖିବାକୁ ପାଇଥିଲୁ ଏବଂ ପରବର୍ତ୍ତୀ ସମୟରେ ଶେଷ ଯାତ୍ରାରେ ଯାଇ ପହଞ୍ଚିଥିଲା ଅଳଗୁମ ଗାଁରେ ଏବଂ ସେଠାରେ ଯେତେବେଳେ ପହଞ୍ଚିଥିଲା, ନିଜ ଜନ୍ମ ମାଟିରେ ଯେତେବେଳେ ପହଞ୍ଚିଛି ମାଟିର ପୁଅ ଶହୀଦ ଯବାନ ଦେବାଶିଷଙ୍କର ପାର୍ଥିବ ଶରୀର, ସେତେବେଳେ କାନ୍ଦ ବୋବାଳିରେ ଫାଟି ପଡୁଥିଲା, ପୁରା ଗାଁ ଫାଟି ପଡୁଥିଲା। ସମସ୍ତଙ୍କ ଆଖିରେ ଲୁହ ଏବଂ କେହି ଦେଖିପାରୁନଥିଲେ, କେହି ଏଇ ସମୟଟାକୁ ସହ୍ୟ କରିପାରୁନଥିଲେ। ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଗଲା ଏବଂ ଗାଁ ଶ୍ମଶାନରେ ବର୍ତ୍ତମାନ ସମୟରେ ଶେଷ ପ୍ରସ୍ତୁତି। ଆଉ କିଛି ସମୟ ପରେ ଶେଷ ଶ୍ରଦ୍ଧାଞ୍ଜଳି ସହିତ ଶେଷକୃତ୍ୟ ସମାପନ କରାଯିବ। ଇଏ ସିଧାସଳଖ।